କଥା।
ନା ନା ନା, ମୋ ନାଁ ଆମେଲି। ଟଙ୍କା ପଇସାରେ ମୋର ଜମା ଭୁଲ ହୁଏନି। ଶୁଣ, ମୁଁ ତମକୁ ବହୁତ ବାକି ଦେଇ ସାରିଲିଣି, ଆଉ ମତେ ବାକି କଥା ଜମା ବି କୁହନି।
ଏଇ, ତୁ ବୁଝିଲୁ, ତୁ ମଦୁଆଙ୍କ ବିଷୟରେ କିଛି ଜାଣିନୁ। ଟାଇମ୍ ଗଡ଼ିଗଲା ପରେ ଖାଲି ଦିହ କ'ଣ ହେଇଯିବ, ମୁଣ୍ଡ ବୁଲେଇବ, ମୋ ଅବସ୍ଥା ନାହିଁ, ଥରିଲାଣି ଦିହ ହାତ। ତୁ ଆଜିକ ବାକି ଦେ, ମୁଁ ଆଉ କାଲିଠୁ ବାକି ମାଗିବିନି।
ଏଇ କଥା ପରା ମତେ 50 ଥର କହିସାରିଲଣି।
ଆଜିକ କହୁଛି, ଆଉ କାଲିଠୁ କହିବିନି।
କି ହୋ, ମଦ ଦୋକାନ କଣ ବାକିରେ ଚାଲେ?
ଜାଣିଛି।
ଶୁଣ, ଟଙ୍କା ଦବ ତ ମଦ ପିଇବ, ନହେଲେ ନାହିଁ ଅନ୍ୟ ଦୋକାନ ଦେଖ।
ଆମେଲି, ଇଲୋ, ମତେ ତୁ ଏ କଥା କହିପାରୁଛୁ?
ହଁ।
ଶଳା, ପଛ କଥା ବୋଧେ ସବୁ ଭୁଲିଗଲୁ।
କଣ?
ଇରେ, ତୋର ଏ ଦେଶୀ ମଦ ଭାଟି ଲାଇସେନ୍ସ କରିବା ପାଇଁ ମୁଁ ଧରାଧରି କରିକିରି କରିଦେଇଥିଲି।
ହଁ, ସେଇଥିପାଇଁ ମୋର ତମେ 50,000 ଟଙ୍କା ଲାଞ୍ଚ ବି ନେଇଛ।
ଓ, ଦେଇଛି।
ଆଉ 25,000 ଟଙ୍କାର ମଦ ଢକ୍ ଢକ୍ କରି ବାକିରେ ପିଇଛ।
ବାକିରେ ପିଇଛ କଣ, ଏକାଥରେ ପିଇ ଦେଇଛି? ତୋରି ପାଖରେ ତ କଲମ, ତୋରି ପାଖରେ ଖାତା, କୁଆଡୁ କଣ ଲେଖିଛୁ ମୁଁ ଜାଣିପାରୁନି। ଆଚ୍ଛା ଆମେଲି।
କଣ?
ଆ ତୋ ମଦରେ କଣ ପାଣି ଫାଣି ପୁରଉଛୁ କିଲୋ?
ଆଜ୍ଞା, ଖାଣ୍ଟି ଦଉଛି।
କାଇଁ ଯେତେ ପିଇଲେ ବି ନିଶା ହଉନି।
ବଟିକା ପୁରେଇ ଦେବି।
ତୁ ଗୋଟେ କାମ କରନି। ନା ନା, ବଟିକା ପୁରା ନା।
ଆଉ?
ତୁ ଆଜି ତୋରି ହାତରେ ମତେ ପେଇ ଦେନି ଟିକେ ମଦ।
ହଁ, ପିଆଇ ଦେବି।
ଆଣିଲୁ, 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 ତୁ ଆଣ, ମୋ ଦେହ ଥରିଲାଣି।
ପିଆଇ ଦେବି ବା।
ହଁ।
ହେଲେ ମଦ ନୁହେଁ ବା।
ଆଉ କଣ ରଖିଛୁ?
ବିଷ।
କଣ?
ହଁ, ବିଷ ପିଆଇ ଦେବି।
ବିଷ? ଆଉ ସେଇଆ କର ଶଳା, ମୁଁ ସେଇଆ କର, ଯା ସିଆଡ଼ୁ ପୁରେଇକିରି ଆଣିବୁ, ମୁଁ ଦେଖିଲେ ଡର ମାଡ଼ିବ, ପିଇ ପାରିବିନି। ଇଏ ଓଥରା ଜୀବନ ଲକ୍ଷ୍ୟ ଲାଭ କ'ଣ କହିଲୁ ଆମେ?
କାଇଁ?
ତୁ ତ ନିଜ ଆଖିଆରେ ଦେଖିଲୁ, ଏ କରୋନାରେ ମୋ ୱାଇଫିଟା ଚାଲିଗଲା ପରେ ମୁଁ ପୁରା ମାଇପ ଛଡ଼ା ହେଇଯାଇଛି।
କାଇଁ, ଆଉ ଗୋଟେ ବାହା ହେଇ ପଡୁନ?
ଅଛି, ଅଛି, ଇଚ୍ଛା ଅଛି ବା। ଦି ଚାରିଟା ଜାଗାକୁ ଦେଖିବାକୁ ଗଲିଣି ଶଳା, ଯୋଉଠି ଯାହାକୁ ଦେଖୁଛି ଖାଲି ତୋରି ମୁହଁ ମୋର ମନେ ପଡୁଛି। ତୋରି ପାଇଁ ତୋରି ଭାଟିରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସି ବସି ମଦ ପିଇ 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 ମଦୁଆ ହେଇଗଲିଣି।
ହଁ, ଏଇଟା ଅନେଇଲ, ସରକାରଙ୍କ ଏଇ ମାଗଣା ଯୋଜନା ପାଇଁ ତମମାନେ ସବୁ କୋଢିଆ ହେଇଗଲଣି। କାମ ଧନ୍ଦା ନ ଖୋଜି ସକାଳୁ ସଞ୍ଜ ଯାଏ ଖାଲି ମଦ ପିଉଛ।
ଏଇ, ତୁ ଏ ସରକାରଙ୍କୁ ନିନ୍ଦୁଛୁ?
କାଇଁ?
ଆଉ କ'ଣ ସରକାର ବାକି ରଖିଲେ? କାଳିଆ ଯୋଜନା ପଇସା ପାଉଛୁ ବା।
କାଇଁ, କଣ?
ଏବେ ପୁରା 2-4 ମାସ ହେଲାଣି ବେଗ ଦିଟା ପାଇଛୁ, 1000 ପାଇଛୁ। ଶଳା, ଆହୁରି ସରକାର ନିନ୍ଦୁଛୁ? ଅନା ଭାଇ ଆଡ଼େ।
ଅନାଇଛି।
ଗଣିଲୁ ଯୋଜନା ପରେ ଯୋଜନା।
କି ଯୋଜନା?
ଜନମ ଯୋଜନାଠୁ ଆରମ୍ଭ କରି ମରଣ ଯୋଜନା ପର୍ଯ୍ୟନ୍ତ।
ଆଚ୍ଛା।
ଆମର ଏ ସରକାର ସବୁ ଦେଇଛନ୍ତି, ଲୋକଙ୍କର ସବୁ ସୁବିଧା କରିଛନ୍ତି। ଆଉ ଖାଲି ସରକାର ଗୋଟେ ଜିନିଷ ବାକି ରଖିଛନ୍ତି।
କୋଉଟା, କୋଉଟା?
ବୋଧେ ତାଙ୍କର ଦୃଷ୍ଟି ପଡ଼ିନି।
କୋଉଟା କହୁନ?
ଆମ ଓଡ଼ିଶାରେ ଯେତିକ ମଦୁଆ ରହିଲେ, ସେ ମଦୁଆମାନଙ୍କୁ ଲକ୍ଷ୍ୟ ରଖିକିରି ଖାଲି ଗୋଟା ବୋତଲ ଯୋଜନା ଯଦି ସରକାର ଆମର ଛାଡ଼ନ୍ତେ, ମଦୁଆ ମାନେ ଟିକେ ଶାନ୍ତିରେ ବସିକିରି ପିଇ ପାରନ୍ତେ।
ଏଇଠି ଏତେ ଆଉ ପିଅନି ବା, କିଡନୀ ଜଳିଯିବ ଯେ।
ଇଏ ମୋର ଯାହା ପଛେ ଜଳି ଯାଉ, ତୋରି ଭାଟିରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସି ତୋରି ପାଇଁ କେବଳ ପିଇବି। ଆଚ୍ଛା ଛାଡ଼ ସେ କଥା, ଅନେଇଲୁ, ଏମିତି ଗପିଲେ ରାତି ପାଇଯିବ। ଆଚ୍ଛା, ସେଦିନ ସନ୍ଧ୍ୟାବେଳ କଥା ମନେ ପକେଇଲୁ।
କଣ?
ଏ ରାଘବ ଭାଇର ମୋର ତ ଭାଟିରେ ବସି ଯୋଉ ପିଆ ପିଇ କଲୁ, ଗୋଟା କୋଉଠୁ ଫୋନ୍ ଆଇଲା, ରାଘବ ଭାଇ ତାର ପଳେଇଲା। ଆଚ୍ଛା, ମୁଁ ଯେତେବେଳେ ପିଇ ପିଇ ମୋତେ ଅତିରିକ୍ତ ନିଶା ହେଇଗଲା, ସେଇ ନିଶା ବାଉଳାରେ ତତେ ଗୋଟା କଥା ପ୍ରପୋଜ କରିଥିଲି, କାହିଁ ତା ଉତ୍ତର କିଛି ଦେଲିନୁ ଲୋ?
ଆହା, ଉତ୍ତର ନା ଛେନା ଗୁଡ଼। କି ହୋ, ତମ ବୟସ ମୋ ବୟସ ପରା ଆକାଶ ପାତାଳ ଫରକ।
ଆଉ ତୁ ଅନେଇଲୁ, ଏଇ ତୁ କହିଲା ଦିନ ମୁଁ ହିସାବ କରି ଦେଖିଛି, ମୁଁ ତୋଠୁ 9 ବର୍ଷ 8 ମାସ ବଡ଼।
ଏ, ତମର ମୋ ମଉସା ବୟସର।
ହଁ।
ଶୁଣ, ମୋ ପାଇଁ ମୋ ବୟଫ୍ରେଣ୍ଡ ମୁଁ ଠିକ କରିସାରିଛି।
ଏ
ଆଉ ଆଜି ଦେଖା କରିବା ପାଇଁ ସିଏ ଏଠିକି ଆସୁଛନ୍ତି।
ବୟଫ୍ରେଣ୍ଡ?
ହଁ।
ଇଏ ରାମପୁର ଗାଁରେ ଯୋଗିଆ ନା କଥା ହଉଥାଉ, ତୋ ବୟଫ୍ରେଣ୍ଡ କିଏ ହେଇଗଲା?
ପୋଲିସ କନେଷ୍ଟବଳ ସୁରଜ ସାଣ୍ଡୁକା।
ଏଇଭଳିଆ ନା ତ ଆମ ଗାଁରେ ନାହିଁ।
ଭୁବନେଶ୍ୱର।
ନାଇଁ।
ଭୁବନେଶ୍ୱର ଖାରବେଳନଗର ଥାନାରେ ସିଏ ହେଡ୍ କନେଷ୍ଟବଳ ଅଛନ୍ତି।
ଭୁବନେଶ୍ୱର?
ହଁ।
ଶଳା, ଏତେ ବାଟ କେମିତି ତୁ ଆଖି ପାଇଲାଲୁ?
ଫେସବୁକ୍, ଆକ୍ଚୁଆଲି ଫେସବୁକରେ ଆମେ ଦୁହେଁ ଦୁହିଁଙ୍କୁ ଜାଣିଲୁ, ଚାଟିଂରେ ଆମେ ନମ୍ବର ଦିଆ ନିଆଲୁ, ଆଉ ଲେଟ୍ ନାଇଟ୍ ଯାଏ ଭିଡ଼ିଓ କଲ୍ରେ କଥା ହେଲୁ। ଆଜି ପ୍ରଥମ ଥର ପାଇଁ ତାଙ୍କ ସହିତ ମୋର ଦେଖା ହବ।
ସତରେ?
ଆସିବ, ଆସିବ ଦିନେ ଜଣେ ତ ଆସିବ ସପନକୁ
ଓ ବାପାଲୋ। ଏଇ। ଏତେ ଆଉ ଭାସ ନା ବା, ତୋ ଅନେଇଲୁ ଝୁଲଣି ଛିଣ୍ଡେଇ ଦେବି। ଶଳା, ଇଏ ରାମପୁର ଗାଁରେ ଯୋଗିଆ ନା କଥା ଥାଉ, ବାହାର ଟୋକା ଆସି ଖେଳ ଖେଳିବ।
ଆସିବ।
ଆସୁ ସେ ଶଳା କିଏ ହଉ, ଆସୁ ବା।
ବଡି ବିଲ୍ଡର।
ଅନେଇଲୁ?
ଅନେଇଛି।
ଶଳାକୁ ବାଡେଇକିରି ହାତ ଗୋଡ଼ ଚୁନା କରି ଯଦି ତାରି ହାତରେ ମୁଁ ଧରେଇ ନଦେବି, ମତେ ଯୋଗିଆ ନ ଡାକି ଆରଟା ଡାକିବୁ।
ହଁ।
Excuse me, uncle.
ଇରେ ହେ, ଇଏ ଶଳା ମଢା କିଏ? ଏଇଟା ଶଳା ମଣିଷଟା ନା ଗୋଟା କାର୍ଟୁନ ଆଇଲା ବେ? ରେ ଶଳା, ଆଁ?
ମାଡ଼ କଣ?
ଆଁ?
ମାଡ଼ କଣ?
ଅଙ୍କଲ କଣ?
ମାଡ଼ କଣ?
ଅଙ୍କଲ କଣ?
What do mean by ମାଡ଼?
What do mean ମାନେ ଅଙ୍କଲ?
ହାଇ।
ଶଳା।
ମୁଁ ତମ ଆମେଲି।
ରହ ରହ, ଶଳା କୁମ୍ଭାଟୁଆ ଭଳିଆ ହଉଛି। ଏଇ ରହ। ଇରେ, ଇଏ ଶଳାର କଣ ଦେଖୁ ଦେଖୁ ବୋହିଲାଣି, ପୋଛିବାକୁ ଯନ୍ତ୍ର ଆଣିଛି।
କଣ ହେଇଛି?
ଆଁ? ଏଇ ଏଇ ଏଇ, ଇରେ ଇଏ ଏମିତି କ'ଣ ହଉଛି?
ଫେସବୁକରେ ତମକୁ ଯେତିକି ସୁନ୍ଦର ଦେଖିଥିଲି, ଅରିଜିନାଲରେ ତମେ really beautiful, I mean hot.
ମୁଁ ବି ଦେଖିଥିଲି ଫେସବୁକରେ ତମେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଥିଲ, ହେଲେ ଏବେ କ'ଣ ତମ ଗାଲରେ ମୋଟେ ମାଉଁସ ନାହିଁ?
ଏଇ, ରାତି ସାରା ଭିଡ଼ିଓ କଲ୍ କଲୁ, ଅବସ୍ଥା ନାହିଁ।
କଣ ହେଇଛି ବେ?
ଏଇ ଏଇ ଆମେଲି, ଇଏ କ'ଣ ଦୋକାନ ଘର ଏଇଟା? ଆଗରେ ଲୋକମାନେ ଅଛନ୍ତି, ଏମିତି କ'ଣ ଚାଲିଛି?
କାଇଁ, ମୁଁ ତ କିଛି ଭୁଲ କରୁନି। ସିଏ ମୋ ଗେଷ୍ଟ, ମୁଁ ତାଙ୍କ ସହିତ କଥା ହେଲେ ତମର ଏତେ ଫାଟୁଛି କାହିଁକି ବା?
ଆମେଲେ, ଏ ଅଙ୍କଲ କିଏ କି?
ଇଏ ବାକିରେ ମଦ ପିଇ ପଇସା ଦଉନଥିବା ଏ ହଉଛନ୍ତି ଜଣେ ନିର୍ଲଜ ମଣିଷ।
ଓ, I C. ଆମ ରାମପୁର ଗାଁରେ ବି ଏମିତି ଲୋକ ଅଛନ୍ତି?
ଆଚ୍ଛା କହିଲ ଡାର୍ଲିଂ, ତମେ ଆଜି ଆମ ଗାଁରେ ରହିବ ନା?
ହଁ ବା, ତୋ ମନକୁ ରହିବ। ଇଏ ଶଳା କ'ଣ ବେଙ୍ଗଳା ପକଉଛି?
ଆରେ, କଥା କଣ କି, ରହିବାକୁ ତ ମୋ ପାଖରେ ସମୟ ନାହିଁ। ମୁଁ ଥାନାରେ ଡ୍ୟୁଟି ସମୟରେ ଥାନା ଗାଡ଼ି ଧରିକି ଚାଲି ଆସିଛି। ଯାହା ସବୁ କଥାବାର୍ତ୍ତା ଭଲ ମନ୍ଦ ଆମେ ସବୁ ଠିଆରେ ଠିଆରେ ସାରିବା।
ହଁ, ତୋ ଚେହେରା କହୁଛି ଠିଆରେ ଠିଆରେ ସାରିବୁ। ଆଉ ଶଳା କଥା ଚାନ୍ଦିଆ ଟିକେ ତୁରେ, ବୁଝିଲୁ? ସିଆଡ଼ୁ ଆସି ଦେଖୁ ଦେଖୁ ବହୁଛି ପୋଛିବା ଯନ୍ତ୍ର ଆଣିଛୁ, ଶଳା ଏଡ଼େ ଠିଆରେ ଠିଆରେ।
ହେଡ୍ କନେଷ୍ଟବଳ ସ୍ୱର ସାଣ୍ଡୁ କାମ, ମୋର କଥା କମ, ମାଡ଼ ଅଧିକା।
ଏ ଏ କୁମ୍ଭାଟୁଆ ଶଳା, ଅନେଇଲୁ ଇରେ ହେ, ଏଇଟା ହଉଛି ରାମପୁର ଗାଁ। ଆମ ଗାଁ ଝିଅଙ୍କୁ ଅନେଇଲେ ଶଳା ତୋ ଆଖି ତାଡ଼ି ଦବୁ। ଆଉ ଯଦି ସେ କାମ କରିବାକୁ ଆଇଥବୁ, ଶଳା ତୋରି ହାତକୁ କାଟିକିରି ତୋରି ହାତରେ ଧରେଇ ଦବୁ ରେ ମାଳୁଆ।
ପୁଲିସ ବାଲାରେ କାଟିଦବ।
କଣ ତୋର ଶଳା ଏତେ ସାହସ, ମୋରି ଗାଁରେ ଠିଆ ହେଇ ମତେ ଦିଥର ହାତ ଉଠେଇଲୁଣି? ଏଇ କିଏ ଉଠୁ, ସିଧା ଯିବି, ଗାଁ ଭାଇମାନଙ୍କୁ ଡାକିକିରି ଆଣିବି। ଇଏ ଶଳାକୁ ବାନ୍ଧିବୁ, ନଣ୍ଡା କରିବୁ, ଆ ପୋଲିସ ଗାଡ଼ିକି ପୋଡ଼ିବୁ। ଆ ପାଟିରେ କୋଉଠୁ ମାଇପଙ୍କ କତିରୁ ମାଗିକିରି ଆଣିବି ଯୋଉ ଗଇଁଠା ପାଉଁଶ, ଇଏ ଶଳା ପାଟିରେ ପୁରେଇବି, ଆର ଆଉ ନାଳ ବୋଇବ ଯେ ପୋଛିବ। ଯଦି ଏତିକି ମୁଁ ନ କରାଇଛି, ଶଳା ମତେ ତମେ ଯୋଗିଆ ନ ଡାକି ଆରଟା ଡାକିବ।
ଶୁଣ ଶୁଣ, ମୋ କଥା ଟିକେ ଶୁଣ।
ଏ ରାଘବ ଭାଇ।
ଶୁଣ, ମୋ କଥା ଟିକେ ଶୁଣ, ଏ ଭଗବାନ।
କଣ ହେଇଛି?
ଏ, ତମେ କାହିଁକି ଏମିତି ସିଂହ ଷ୍ଟାଇଲ ମାରୁଥିଲ କହିଲ? ଶୁଣ, ଗାଁ ଲୋକ ଟିକେ ଆସିବା ଆଗରୁ ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ିକି ଚାଲିଯାଅ।
ନା, ମୁଁ ଚାଲିଯିବି, କିନ୍ତୁ ରାତାରାତି ଆମେ ଯୋଉ କଥା ହେଇଥିଲେ, ଯୋଉ ଲେଟ୍ ନାଇଟ୍ ଯାଇ ଭିଡ଼ିଓ କଲିଂ କରି କଥା ହେଇଥିଲେ, ଭିଡ଼ିଓ କଲିଂରେ ତମେ ଯୋଉ ଜିନିଷ ସବୁ ମତେ ଦେଖେଇଥିଲ, କାଇଁ?
କୋଉ ଜିନିଷ ଦେଖେଇଥିଲି? କୋଉ ଜିନିଷ ଦେଖେଇଥିଲି?
ଜିନିଷ କାଇଁ?
କୁହ।
କାମ କାଇଁ?
କୋଉ ଜିନିଷ ଦେଖେଇଦେଲି? ଶୁଣ, ଜିନିଷ ଜିନିଷ ଜାଗାରେ ଅଛି। ଦେଶେ ଯେତେ ଶୀଘ୍ର ପାରୁଛ ଗାଁ ଛାଡ଼ି ଚାଲିଯାଅ।
2700 ଟଙ୍କାର ତେଲ ମୁଁ ପକେଇକି ଆଇଛି ଭୁବନେଶ୍ୱରରୁ। 2700 ଟଙ୍କା କିଛି ନହେଲେ ପ୍ରଥମ ଦେଖାରେ ଗୋଟେ ଚୁମ୍ବନ ହଉ।
ଶୁଣ, ଗାଁ ଲୋକ ଟିକେ ଆସିବେ, ତମେ ଚାଲିଯାଅ।
ଆସନ୍ତୁ ବେ ଗାଁ ଲୋକ। ଦେଖୁଛ ସିନା ତିନି ପିସି ହାଡ଼, କିନ୍ତୁ ଘଣ୍ଟାଏ 20 ମିନିଟ୍ ମୋର ମାଡ଼। ତମେ ଜାଣିନ ଅଛି ବେ ସେ ତାକତ। ଶୁଣ, ଗାଁ ଲୋକ ଆସିବା ଆଗରୁ ଆସ, ଆମେ ଏଇଠି ଠିଆ ଠିଆ କାମ ସାର।
ଶୁଣ, ମୋ କଥା ଟିକେ ଶୁଣ, ଶୁଣ ଶୁଣ, ମୋ କଥା ଟିକେ ଶୁଣ। ଏ
ଛାଡ଼ିବିନି ବା।
କଣ କରିବ?
ଏ ଶଳା ବୁଢା ଚନ୍ଦାକୁ ମୁଁ ଛାଡ଼ିବିନି ବା।
କଣ କରିବ?
ତମ ପାଇଁ ଦରକାର ପଡ଼ିଲେ ଇଏ ରାମପୁର ଗାଁରେ ମୁଁ ବମ୍ ପକେଇଦେବି ବା।
ଯୋଗିଆ।
ଏଇ।
କାହିଁ ସେ ଶଳା ଟୋକା ତ କାହିଁ ଦେଖାଯାଉନି?
ସିଏ ଏଠି ନାହିଁ ଭାଇ, ଆମେ ଦୋକାନ ଆଗରେ ଅଛି, ନାଳ ଗୋଡଉଛି ଖାଲି। ଚାଲ।
ଚାଲେ।
ଚାଲ।